ଏ ଦାବିକୁ ଉପସ୍ଥାପନ କରାଯାଇଛି, ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ। କିନ୍ତୁ ବର୍ତ୍ତମାନର ସରକାର, କେନ୍ଦ୍ରରେ ରାଜୁତି କରୁଥିବା ବିଜେପି ସରକାର ତାକୁ କର୍ଣ୍ଣପାତ ନକରି ବେପରୁଆ ଭାବେ ଯେପରି ଭାବେ ସରକାର ଏକଛତ୍ରବାଦ ଭାବେ ଚଳେଇଛନ୍ତି, ସମ୍ବିଧାନକୁ ହତ୍ୟା କରିବା ସଙ୍ଗେ ସଙ୍ଗେ ଗଣତନ୍ତ୍ରକୁ ମଧ୍ୟ ହତ୍ୟା କରାଯାଉଛି। ସିଏ ପୁଣି ନିଜେ ଲାଗୁଛି ବୋଧେ ବିହାରର ନିର୍ବାଚନକୁ ଆଖି ଆଗରେ ରଖି ଏଇଟା ରାଜନୈତିକ କାର୍ଡ଼ ସେମାନେ ଖେଳୁଛନ୍ତି କି ପ୍ରକୃତରେ କାର୍ଯ୍ୟକ୍ରମ ହାତକୁ ନେବେ, ସମୟ କହିବ। କିନ୍ତୁ ଯେଉଁ ମୁହଁରେ ସେମାନେ ଏ କଥାକୁ ଦୂରେଇ ଦେଇଥିଲେ, ଯେଉଁ ମୁହଁରେ ସେମାନେ ମନା କରିଥିଲେ, ଆଜି ସେ କଥାକୁ ସେମାନେ ସ୍ୱୀକାର କରିଛନ୍ତି ଏବଂ ପାର୍ଲାମେଣ୍ଟରେ ଘୋଷଣା କରିଛନ୍ତି ଯେ ନା, ସଂଖ୍ୟା ଆଧାରରେ ନିଶ୍ଚିତ ଜନଗଣନା କରାଯିବ, ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ ବୋଲି ସେ ସ୍ୱୀକାର କରିଛନ୍ତି। ତେଣୁ ଧନ୍ୟବାଦ ଦିଆଯିବ ଆମର ଯୁବନେତା ରାହୁଲ ଗାନ୍ଧୀଙ୍କୁ। ସେ ଯେଉଁ ପ୍ରସ୍ତାବ ଉଠାଇଥିଲେ ପାର୍ଲାମେଣ୍ଟରେ, ଆଜି ସାରା ଦେଶବାସୀ ଦେଖୁଛନ୍ତି। ଛିପ ପକେଇ ପୁଣି ଛିପକୁ ଉଠାଉଛି କିଏ, ତାର ଉତ୍ତର ସେ ସମୟ ଆସିଲେ ଦେବେ। ଆପଣଙ୍କୁ କହିଲା ଗାଁ ଗହଳିରେ ଏଜେନ୍ସି ନାହିଁ, ଘର ଘରେ କୋଣ ଅନୁକୋଣରେ ପ୍ରତି ଗାଁରେ ଦେଖିବେ କଂଗ୍ରେସର ଏଜେନ୍ସି ଅଛି। କେଉଁଠି ନା କେଉଁଠି ଗୋଟେ ଲୋକ ବାହାରିଥିବ, ସେ କଂଗ୍ରେସର ଅଛି ବୋଲି କହୁଥିବ। ତାକୁ ଆଜିକାଲି ଯେଉଁ ଏକଛତ୍ରବାଦ ସରକାର ଚାଲିଛି, କୌଣସି ତାକୁ ଦବାଇ ଦେବାର ବ୍ୟବସ୍ଥା କରାଯାଉଛି, ତାଙ୍କୁ କଥା କହିବାର ସୁଯୋଗ ସୃଷ୍ଟି କରାଯାଉନାହିଁ। ହୁଏତ ଲୋକ ଲୋକାୟିତ ଅବସ୍ଥାରେ ଅଛନ୍ତି। ଆପଣ ଦେଖନ୍ତୁ, ଲୋକମାନେ ଯେଉଁ କଥା କହୁଥିଲେ କଂଗ୍ରେସ ମୁକ୍ତ ଭାରତ କରିବ ବୋଲି ଯେଉଁଟା ବିଜେପି ସରକାର ପ୍ରଚାର କରିଥିଲା, ଆଜି ତାର ପ୍ରମାଣ ନିଜେ ସିଏ ଦେଇସାରିଛି। ଏବଂ ସିଏ ଯେଉଁ 56 ଇଞ୍ଚର ଛାତି ଦେଖେଇଥିଲା, ସେ 56 ଇଞ୍ଚ ଛାତି କୁଆଡ଼େ ପଳେଇଯାଇଛି ସେ ଜାଣିପାରିନି। ଆମର ଜଣେ ଲୌହ ମାନବୀ ଯାହାକୁ କୁହାଯାଉଥିଲା, ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଯେଉଁ କାର୍ଯ୍ୟ କରିଥିଲେ, ଜଣେ ମହିଳା, ସେ ଲଜ୍ଜିତ ହେବା କଥା। ସେ କଥା କହିଥିଲେ ଯାହା, ସେ ଯାଇକି ବର୍ତ୍ତମାନ ଆମେରିକାର ପାଦରେ ସ୍ପର୍ଶ କରି ଯେଉଁ ବେପାର କରିଦେଲେ, ସାରା ଭାରତବର୍ଷଙ୍କୁ ଚକମା ଦେଖେଇଦେଲେ, ତାହା ଲଜ୍ଜାକର ବିଷୟ। ଆମମାନେ ସମସ୍ତେ ଲଜ୍ଜିତ। ଯଦି ପ୍ରକୃତରେ 56 ଇଞ୍ଚର ଛାତି ଅଛି, କାର୍ଯ୍ୟରେ କରି ଦେଖାନ୍ତୁ। କେବଳ କଥାରେ କହି ଲୋକମାନଙ୍କୁ ଭୁଆଁ ବୁଲେଇବାର ଆବଶ୍ୟକତା ନାହିଁ। ଦେଖନ୍ତୁ, ଆଗରୁ ଗୋଟେ ନିୟମ ମଧ୍ୟ ଥିଲା ମୋର ଜାଣିବା ଭିତରେ ଯେ କିଛି କିଛି ବିଧାୟକମାନଙ୍କ ପାଖରେ ଏବଂ ସାଂସଦମାନଙ୍କ ପାଖରେ ଅଧିକାର ରହୁଥିଲା। ସେମାନେ ବି ମଧ୍ୟ ଯେଉଁଠି ଯେଉଁଠି ସମସ୍ୟା ରହିଛି ବା କେଉଁଠି ଯଦି ତାଙ୍କ ପାଖକୁ କୌଣସି ଅନୁରୋଧ ଆସୁଥିଲା ଶିକ୍ଷକମାନଙ୍କର ବା ତାଙ୍କର ଶିକ୍ଷୟିତ୍ରୀମାନଙ୍କର, ତାକୁ ସେ ଗୁରୁତ୍ୱ ବହନ କରି ବା ଯେଉଁ ସ୍କୁଲରେ ଶିକ୍ଷକଙ୍କର ଅଭାବ ଥିଲା ସେଠି ସିଏ ପ୍ରସ୍ତାବ ଦେଇ ତାକୁ କାର୍ଯ୍ୟକାରୀ କରିବା ପାଇଁ କଲେକ୍ଟରଙ୍କ ମାଧ୍ୟମରେ ସେ ବ୍ୟବସ୍ଥା ଥିଲା। କିଛି ଦିନ ପୂର୍ବରୁ ସେ ଜିନିଷକୁ ଧୂଳିସାତ କରିଦିଆଯାଇଥିଲା। ପୁଣି ଏବେ ମଧ୍ୟ ଏବର ସରକାର ସେ ସୁଯୋଗ ଦେବା ପାଇଁ କହିଛନ୍ତି। ଆମେ ଅପେକ୍ଷା କରିଛୁ, ଯଦି ପ୍ରକୃତରେ ଏଇଟା ସତରେ କହିଛନ୍ତି କି କାର୍ଯ୍ୟକ୍ରମ ହେବ, ଯଦି କାର୍ଯ୍ୟକ୍ଷମ ହେଲା ତାହେଲେ ଆମେ ଜାଣିବୁ ଯେ କାର୍ଯ୍ୟକ୍ଷମ ଅଧିକାରଟା ଆମକୁ ଦିଆଯାଇଛି ବୋଲି। ସିଏ ତ ଯେଉଁ କଥା ଆପଣ କହିଛନ୍ତି, ଏ ତ ଗୋଟେ ମାନେ ଦୁରୂହ ପ୍ରଶ୍ନ କରିଦେଇଛନ୍ତି। ଦୁର୍ନୀତି ବଢ଼ିପାରେ, କିନ୍ତୁ କିଛି ଲୋକ ଅଛନ୍ତି ବି ଯେଉଁ ଯେଉଁ ସ୍କୁଲରେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯାଇଛି, ତାକୁ ବି ମଧ୍ୟ ଦୃଢ଼ କରିବା ପାଇଁ ଇଏ ଗୋଟେ ସୁଯୋଗ ଅଛି। ଯଦି ସେ ସୁଯୋଗକୁ ହାତଛଡ଼ା କରି ବିଧାୟକମାନେ ତାକୁ ଅଲଗା ବାଟରେ ବ୍ୟବହାର କରିବେ, ଦୁର୍ନୀତି ନିଶ୍ଚିତ ବଢ଼ିବ।